କାର୍ତ୍ତିକେଶ୍ୱର ରାଉଳ, ଯିଏକି ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ଭଞ୍ଜନଗରରେ କ୍ଷୁଦ୍ର ଜଳସେଚନ ବିଭାଗରେ କାମ କରନ୍ତି, ତାଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଭିଜିଲାନ୍ସର ବଛା ବଛା ଅଫିସରମାନେ ରେଡ୍ରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ସ୍ଥିତ ତାଙ୍କ ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଏକ ଫ୍ଲାଟ୍ରେ ରେଡ୍ ଚାଲିଛି। ଆପଣ ଦେଖିପାରୁଥିବେ, ଯେଉଁଠାରେ ତାଙ୍କ ପରିବାର ଲୋକ ରୁହନ୍ତି ଏବଂ ତାରି ଭିତରେ ଚିତ୍ର ହେଉଛି ଟଙ୍କା ପାଖରୁ ଆରମ୍ଭ କରି, ସୁନା ପାଖରୁ ଆରମ୍ଭ କରି ଅନେକ ଡକୁମେଣ୍ଟ, ଯେଉଁ ଡକୁମେଣ୍ଟ ବି ରହିଛି ଏବଂ ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରିବେ। ଏବଂ ବାହାର ଚିତ୍ର ବି ଦେଖିବାକୁ ଚାହିଁବି, ବାହାର ଚିତ୍ର ବି ରହିଛି ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ ଭିଜିଲାନ୍ସର ବଛା ବଛା ଅଫିସର ସାମିଲ ହୋଇଛନ୍ତି। ଏବଂ କାର୍ତ୍ତିକେଶ୍ୱର ରାଉଳ, ଯିଏକି ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ କାମ କରନ୍ତି ଭଞ୍ଜନଗରରେ, ତେଣୁ ତାଙ୍କ ନାଁରେ ପୂର୍ବରୁ ଅନେକ ମାମଲା ରୁଜୁ ହୋଇଥିଲା ଭିଜିଲାନ୍ସରେ କି ସେ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ତାକୁ ନେଇ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ପାଖରୁ ଆରମ୍ଭ କରି ଭଞ୍ଜନଗର ସ୍ଥିତ ସରକାରୀ ଅଫିସ ପର୍ଯ୍ୟନ୍ତ ସବୁକୁ ଭିଜିଲାନ୍ସର ଟିମ୍ ମାନେ ପୂର୍ବରୁ ନଜର ରଖିଥିଲେ ଏବଂ ନଜର ରଖିବା ଭିତରେ କିଛି ତଥ୍ୟ ଭିଜିଲାନ୍ସ ହାତରେ ଲାଗିଥିଲା, ଯାହାଫଳରେ ଆଜି ତାଙ୍କର ଘର ଭିତରେ ଆଜି ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି ଏବଂ ରେଡ୍ ଭିତରେ ଅନେକ ଅଫିସର ସାମିଲ ଥିବା ବେଳେ ଆପଣ ଦେଖିପାରୁଥିବେ ଭିଜିଲାନ୍ସର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, କେଉଁ ଦିଗରୁ ଇଏ ଅର୍ଥ ଆସିଛି ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ତାର ପୂର୍ବରୁ ମୁଁ ସୂଚନା ଦେବାକୁ ଚାହିଁବି, କେବଳ ଖଣ୍ଡଗିରି ସ୍ଥିତ ଏହି ଆପାର୍ଟମେଣ୍ଟ ନୁହଁ, ଆପଣଙ୍କର କସ୍ମୋପଲିରେ ଥିବା ଏକ ଆପାର୍ଟମେଣ୍ଟରେ ବି ରେଡ୍ ଚାଲୁଛି ଏବଂ ସମାନ ଭାବେ ଜାଗମରାରେ ତିନି ତାଲା ବିଲ୍ଡିଂ ବି ତାଙ୍କର ରହିଛି, ଯାହାର ଆକଳନ ମୂଲ୍ୟ ବି କୋଟି କୋଟି ଟଙ୍କାର ହେବ। ଏବଂ ତାର ଭିତରେ ତାଙ୍କର କାର୍ତ୍ତିକେଶ୍ୱର ରାଉଳଙ୍କର ଦୁଇଟି ନାମୀ ଦାମୀ ଗାଡ଼ିକି ବି ଦେଖିବାକୁ ଚାହିଁବି ଏବଂ ତଳେ ଥୁଆ ହେଇଛି ସେ ଗାଡ଼ି। ଏବଂ ଆପଣ ଅନୁଭବ କରିପାରୁଥିବେ, ଜଣେ ସହକାରୀ ଯନ୍ତ୍ରୀଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁ ଦିଗରୁ, ତାହା ତଦନ୍ତ ପରେ ତ ସ୍ପଷ୍ଟ ହେବ। କିନ୍ତୁ ଏବେ ସୁଦ୍ଧା ଯାହା ଭିଜିଲାନ୍ସର ଅଧିକାରୀମାନେ ରେଡ୍ କରିବା ସମୟରେ ଯେତିକି ଫ୍ଲାଟ୍, ଯେତିକି ପ୍ଲଟ୍ ମିଳିଛି, ତାକୁ ଦେଖି ତାର ମୂଲ୍ୟକୁ ଆକଳନ କଲା ପରେ ସେମାନେ ଚକିତ ହୋଇପଡ଼ିଛନ୍ତି। ଏ ଦୁଇଟି ନାମୀ ଦାମୀ ଗାଡ଼ି ଥୁଆ ହେଇଛି, ଆପଣ ଦେଖିପାରୁଥିବେ ମୋ ଡାହାଣ ପଟରେ ଗାଡ଼ି ଥୁଆ ହେଇଛି। ଏ ଦୁଇଟି ଗାଡ଼ି ହେଉଛି କାର୍ତ୍ତିକେଶ୍ୱର ରାଉଳଙ୍କର ରହିଛି ଏବଂ ଏ ଦୁଇଟି ଗାଡ଼ି ବି ତାଙ୍କର ଥିବାବେଳେ କେବଳ ଖଣ୍ଡଗିରି ସ୍ଥିତ ଏ ତୁଷ୍ଟି ଆପାର୍ଟମେଣ୍ଟରେ ତାଙ୍କର ଗୋଟେ ଫ୍ଲାଟ୍ ନାହିଁ, ଭୁବନେଶ୍ୱରରେ ଆହୁରି ଦୁଇଟି ଜାଗାରେ ରହିଛି ଏବଂ ଆପଣଙ୍କର କସ୍ମୋପଲିରେ ବି ତାଙ୍କର ଆପାର୍ଟମେଣ୍ଟ ଥିବାବେଳେ ଜାଗମରାରେ ତିନି ତାଲା ବିଲ୍ଡିଂ ବି ତାଙ୍କର ରହିଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାର୍ତ୍ତିକେଶ୍ୱର ରାଉଳଙ୍କ ପାଖରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅନେକ ଅଭିଯୋଗ ବିଭିନ୍ନ ସମୟରେ ଭିଜିଲାନ୍ସରେ ଦାୟର କରାଯାଇଥିଲା। ଅନେକ ଲୋକମାନେ ଦାୟର କରିଥିଲେ ଓ ତାକୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ କାର୍ତ୍ତିକେଶ୍ୱର ରାଉଳଙ୍କର ବ୍ୟାଙ୍କ ଆକାଉଣ୍ଟ ପାଖରୁ ଆରମ୍ଭ କରି ଅଫିସ ଏବଂ ଅନେକ ଜାଗାରେ ତାଙ୍କର ଯେଉଁ ଜାଗା ସବୁ କିଣିଛନ୍ତି, ତାକୁ ସବୁ ତଦାରଖ କରୁଥିଲେ। ଏବଂ ସେ ଟିମ୍ ଆଜି ସକାଳୁ ରେଡ୍ କରୁଛନ୍ତି, ରେଡ୍ ଚାଲିଛି ଏବଂ ରେଡ୍ ପରେ ସ୍ପଷ୍ଟ ହୋଇଯିବ କି କାର୍ତ୍ତିକେଶ୍ୱର ରାଉଳଙ୍କ ପାଖରେ କେତେ ଟଙ୍କାର ଆୟର୍ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।